ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଜଣ ଓଡ଼ିଆ ଏଥର ସାମିଲ ହୋଇଛନ୍ତି। ସାମିଲ ହୋଇଛନ୍ତି ଦୁଇ ଜଣ ଓଡ଼ିଆ କ୍ରିକେଟର। ଖୁସିର ଖବର, ସ୍ଵସ୍ତିକ ସାମଲ ଏବଂ ରାଜେଶ ମହାନ୍ତି ଚଳିତ ଥର ଆଇପିଏଲ୍ ନିଲାମ ତାଲିକାରେ ସ୍ଥାନ ପାଇଛନ୍ତି ଏବଂ ଦୁଇ ଓଡ଼ିଆ ଖେଳାଳି ଏଥର ଆଇପିଏଲ୍ ନିଲାମ ତାଲିକାରେ ସ୍ଥାନ ପାଇଛନ୍ତି। ରାଜେଶ ମହାନ୍ତି ଏବଂ ସ୍ଵସ୍ତିକ ସାମଲ, ଯାହା ନାଁ ରହିଛି ଦୁଇ ଜଣ କ୍ରିକେଟରଙ୍କର। ସ୍ଵସ୍ତିକ ସାମଲ ହେଉଛନ୍ତି ବ୍ୟାଟ୍ସମ୍ୟାନ୍ ଏବଂ ରାଜେଶ ମହାନ୍ତି ହେଉଛନ୍ତି ବୋଲର। ଆଜି ଆଇପିଏଲ୍ର ନିଲାମୀ ଅଛି, ଆବୁଧାବିରେ ହେବ ନିଲାମ ପ୍ରକ୍ରିୟା ଏବଂ ଯାହା ଖବର ରହୁଛି ଦୁଇ ଜଣ ଓଡ଼ିଆ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ନୂଆ 19 ଜଣ କ୍ରିକେଟର ସାମିଲ ହୋଇଛନ୍ତି, ତାରି ମଧ୍ୟରେ ସ୍ଥାନ ପାଇଛନ୍ତି ଦୁଇ ଜଣ ଓଡ଼ିଆ ଏବଂ ଜଣେ ବ୍ୟାଟ୍ସମ୍ୟାନ୍ ଜଣେ ବୋଲର ଥିବାର ମଧ୍ୟ ସୂଚନା। ସ୍ଵସ୍ତିକ ସାମଲ ହେଉଛନ୍ତି ବ୍ୟାଟ୍ସମ୍ୟାନ୍, ରାଜେଶ ମହାନ୍ତି ହେଉଛନ୍ତି ବୋଲର। ତେବେ କେଉଁ ଦଳ ଏ ଦୁଇ ଜଣଙ୍କୁ କିଣୁଛି ନା ଅନସୋଲ୍ଡ ରହୁଛନ୍ତି, ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କର ନଜର ରହିବ। କିନ୍ତୁ ବର୍ତ୍ତମାନ ଯାହା ଖୁସିର ଖବର ରହୁଛି ଯେ ଦୁଇ ଜଣ ଓଡ଼ିଆ ଚଳିତ ଥର ଆଇପିଏଲ୍ ନିଲାମୀରେ ସ୍ଥାନ ପାଇଛନ୍ତି ଏବଂ ନିଶ୍ଚିତ ଭାବେ ବିକ୍ରି ହେବେ ବୋଲି ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ରାଜେଶ ମହାନ୍ତି ଜଣେ ବୋଲର ଅଟନ୍ତି, ତେବେ ସେ ମଧ୍ୟ ସ୍ଥାନ ପାଇଛନ୍ତି। ସ୍ଵସ୍ତିକ ସାମଲ ମଧ୍ୟ ସ୍ଥାନ ପାଇଛନ୍ତି ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ। ଆଜି ଆବୁଧାବିରେ ନିଲାମୀ ପ୍ରକ୍ରିୟା ଚାଲିବ। ନୂଆ 19 ଜଣ ଖେଳାଳି ସ୍ଥାନ ପାଇଛନ୍ତି, ତେବେ ତାରି ମଧ୍ୟରୁ ରହିଛନ୍ତି ଦୁଇ ଜଣ ଓଡ଼ିଆ ଖେଳାଳି। ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଜଣ ଓଡ଼ିଆ ରହିଛନ୍ତି। ପୂର୍ବରୁ ମଧ୍ୟ ଶୁଭ୍ରାଂଶୁ ସେନାପତି ସ୍ଥାନ ପାଇଥିଲେ, ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱାରା ସେ କିଣାଯାଇଥିଲେ। କିନ୍ତୁ ବର୍ତ୍ତମାନ ଦୁଇ ଜଣ ଓଡ଼ିଆ ନିଲାମୀରେ ସାମିଲ ହୋଇଛନ୍ତି, ଯାହା ଖୁସିର ଖବର। ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ କିଣାଯିବେ ବୋଲି ମଧ୍ୟ କୌଣସି ନା କୌଣସି ଦଳ ତରଫରୁ ସମସ୍ତେ ଆଶା ରଖୁଛନ୍ତି। ସ୍ଵସ୍ତିକ ସାମଲ ଏବଂ ରାଜେଶ ମହାନ୍ତି ଏ ଦୁଇ ଜଣ ପ୍ଲେୟାର ବର୍ତ୍ତମାନ ଆଇପିଏଲ୍ ନିଲାମୀ ପ୍ରକ୍ରିୟାରେ ସ୍ଥାନ ପାଇଛନ୍ତି। ଆଜି ଆବୁଧାବିରେ ହେବ ନିଲାମୀ ପ୍ରକ୍ରିୟା। ସମସ୍ତଙ୍କର ନଜର ରହିଛି ଏ ଦୁଇ ଜଣ ଓଡ଼ିଆ ଖେଳାଳିଙ୍କ ଉପରେ ଏବଂ 19 ଜଣ ଖେଳାଳି ଯେତେବେଳେ ସ୍ଥାନ ପାଇଛନ୍ତି, ତାରି ମଧ୍ୟରୁ ଦୁଇ ଜଣ ରହିଛନ୍ତି ଓଡ଼ିଆ ଖେଳାଳି।